ନମସ୍କାର ଦର୍ଶକ ବନ୍ଧୁ, 21 ସେପ୍ଟେମ୍ବର 2025 ହେଉଛି ଚଳିତ ବର୍ଷର ଶେଷ ଏବଂ ମହା ସୂର୍ଯ୍ୟଗ୍ରହଣର ଦିନ। ଏହି ଦିନ ଆପଣଙ୍କ ଘରର ଏକ ନିର୍ଜନ କୋଣରେ ଚୁପଚାପ ଗୋଟିଏ ଟଙ୍କାର ମୁଦ୍ରା ରଖିଦିଅନ୍ତୁ ଓ ଏକ ଗୁପ୍ତ ଉପାୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ମିଳିବ। କେବଳ ଆପଣଙ୍କ ଜୀବନରେ ଧନର ବର୍ଷା ହେବା ସହ ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଆପଣଙ୍କ ଘର ଖୁସିରେ ଭରିଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ବନ୍ଦ ପଡ଼ିଥିବା ବ୍ୟବସାୟ ପୁଣି ଚାଲିବ ଓ ପୁରା ବର୍ଷ ଆପଣଙ୍କୁ ଧନର ଅଭାବ ହେବ ନାହିଁ। ବନ୍ଧୁଗଣ, 21 ସେପ୍ଟେମ୍ବର 2025ରେ ବର୍ଷର ଶେଷ ଓ ମହାସୂର୍ଯ୍ୟ ଗ୍ରହଣ ହେବାକୁ ଯାଉଛି। ଏହା କୌଣସି ସାଧାରଣ ସୂର୍ଯ୍ୟଗ୍ରହଣ ନୁହେଁ, ବରଂ ଏକ ବିଶାଳ ସୂର୍ଯ୍ୟଗ୍ରହଣ ହେବ। ତେଣୁ ଏହି ଗ୍ରହଣ ଅପେକ୍ଷା କେବଳ ଜ୍ୟୋତିଷମାନେ ନୁହେଁ, ବୈଜ୍ଞାନିକମାନେ ମଧ୍ୟ ବେଶ ଉତ୍ସାହର ସହ କରୁଛନ୍ତି। ଜ୍ୟୋତିଷମାନଙ୍କ କହିବା ଅନୁଯାୟୀ ଏହି ସୂର୍ଯ୍ୟଗ୍ରହଣ କିଛି ମହାସଂଯୋଗ ସହ ଆସୁଛି, ଯାହା 412 ବର୍ଷ ପରେ ପୁଣି ଆସିଛି। ଏହି ସୂର୍ଯ୍ୟଗ୍ରହଣ ସମୟରେ ସୂର୍ଯ୍ୟ ଗ୍ରହର ଗୋଚର ମଧ୍ୟ ହେବ। ମନେ ରଖନ୍ତୁ, ଯେତେବେଳେ ସୂର୍ଯ୍ୟ ଗ୍ରହର ଗୋଚର ହୁଏ, ତାହାର ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରଭାବ ପ୍ରତ୍ୟେକ ମନୁଷ୍ୟ ଉପରେ ପଡ଼ିଥାଏ। ଏହି ସମୟରେ ଯଦି ଆପଣ ଆମ ଭିଡ଼ିଓରେ କୁହାଯାଇଥିବା 1 ଟଙ୍କା ମୁଦ୍ରାର ମହା ଉପାୟ ବିଧି ଅନୁସାରେ କରନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବା ସହ ସୂର୍ଯ୍ୟଦେବ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନର ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ମିଳିବ। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ପାଇବେ। ତେଣୁ ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରଥମେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଲେଖନ୍ତୁ। ଆପଣଙ୍କ ଜାଣିବା ପାଇଁ କହୁଛୁ, ସୂର୍ଯ୍ୟଗ୍ରହଣ ଦିନ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ତାହା ଚନ୍ଦ୍ରଗ୍ରହଣର ଶକ୍ତି ଅପେକ୍ଷା 10 ଗୁଣ ଅଧିକ ପ୍ରଭାବଶାଳୀ। ହିନ୍ଦୁ ପଞ୍ଜିକା ଅନୁଯାୟୀ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଚିତା ନକ୍ଷତ୍ରରେ ହେବ। ସେହିଦିନ ଆଶ୍ୱିନ ଅମାବାସ୍ୟା ମଧ୍ୟ ପଡ଼ୁଛି। ଯଦି ଆପଣ ଆଶ୍ୱିନ ଅମାବାସ୍ୟା ବିଷୟରେ ଜାଣିନାହାନ୍ତି, ତେବେ ଜାଣନ୍ତୁ ଯେ ଏହା ସେହି ଅମାବାସ୍ୟା ଯେତେବେଳେ ମାତା ଲକ୍ଷ୍ମୀ ପୃଥିବୀକୁ ଆସି ଉଲୁକା ବାହନରେ ସମଗ୍ର ପୃଥିବୀ ଭ୍ରମଣ କରନ୍ତି। ଏହି ସମୟରେ ଯଦି ଆପଣ ଆମ ଭିଡ଼ିଓରେ କୁହାଯାଇଥିବା 1 ଟଙ୍କାର ମୁଦ୍ରାର ସଠିକ ଉପାୟ ମୁହୂର୍ତ୍ତରେ କରନ୍ତି, ତେବେ ଆପଣଙ୍କ ଜନ୍ମ ଜନ୍ମାନ୍ତରର ଦାରିଦ୍ର୍ୟ ସମସ୍ୟା ଓ କଷ୍ଟରୁ ତୁରନ୍ତ ମୁକ୍ତି ମିଳିବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଧନ ଆସିବାର ରାସ୍ତା ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ତାହା ରହିବ ଓ ବୃଦ୍ଧି ପାଇବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ଜୀବନରେ ବହୁତ ଉନ୍ନତି କରିବେ ଓ ଆଗକୁ ବଢ଼ିବେ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ 21 ସେପ୍ଟେମ୍ବର 2025ରେ ସୂର୍ଯ୍ୟଗ୍ରହଣ କେତେବେଳେ ଆରମ୍ଭ ହେବ ଓ କେତେବେଳେ ଶେଷ ହେବ, ସୂର୍ଯ୍ୟଗ୍ରହଣର ସୂତକ କାଳ କେତେ ଘଣ୍ଟା ରହିବ। ଏହାପରେ ଆମେ ତନ୍ତ୍ରଶାସ୍ତ୍ର ଅନୁଯାୟୀ ଆପଣଙ୍କୁ କହିବୁ ଯେ ସୂର୍ଯ୍ୟଗ୍ରହଣ ଦିନ 1 ଟଙ୍କା ମୁଦ୍ରାର ମହା ଉପାୟ କେଉଁ ସମୟରେ ଓ କିପରି କରିବେ। ଏହି ଉପାୟ କରିବା ପରେ କେବଳ ଆପଣଙ୍କ ନୁହେଁ, ଆପଣଙ୍କ ସମଗ୍ର ପରିବାରର ଜୀବନରେ ଏକ ଚମତ୍କାରୀ ଓ ସକାରାତ୍ମକ ପରିବର୍ତ୍ତନ ଆସିବ। ବନ୍ଧୁଗଣ, ଏହି ବର୍ଷର ଶେଷ ଓ ମହାସୂର୍ଯ୍ୟ ଗ୍ରହଣ କେବଳ ଏକ ସାଧାରଣ ଖଗୋଳୀୟ ଘଟଣା ନୁହେଁ, ବରଂ ଏହା ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆଣିବାର ଏକ ସୁଯୋଗ। ଏହା କୁହାଯାଉଛି ଯେ ଏହି ବିଶେଷ ଗ୍ରହଣ ସମୟରେ କରାଯାଇଥିବା ପ୍ରତ୍ୟେକ ଉପାୟ ଆପଣଙ୍କ ଧନ, ସ୍ୱାସ୍ଥ୍ୟ, କ୍ୟାରିୟର ଓ ବ୍ୟକ୍ତିଗତ ଜୀବନ ଉପରେ ତୁରନ୍ତ ସକାରାତ୍ମକ ପ୍ରଭାବ ପକାଇଥାଏ। ଯଦି ଆପଣ ଏହାକୁ ସଠିକ ସମୟ ଓ ବିଧି ଅନୁସାରେ କରନ୍ତି, ତେବେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ, ଆପଣଙ୍କ ଜୀବନର ପୁରୁଣା କଷ୍ଟ ଦୂର ହେବ ଓ ପ୍ରତ୍ୟେକ ମନସ୍କାମନା ପୂରଣ ହେବ ସମ୍ଭାବନା ବଢ଼ିଯିବ। ଏହା ହେଉଛି ସେହି ସୁଯୋଗ ଯାହାକୁ କୌଣସି ବ୍ୟକ୍ତି ନିଜ ଜୀବନ ଯାତ୍ରାରେ କେବେ ହରାଇବାକୁ ଚାହିଁବେ ନାହିଁ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଛାଡ଼ି ଦେଖନ୍ତୁ। ଏବେ ଆପଣ ବାରମ୍ବାର ଭାବୁଥିବେ ଯେ 1 ଟଙ୍କା ମୁଦ୍ରାର ଉପାୟ କରି କିପରି ଗୋଟିଏ ଦିନରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିପାରିବ, ଗୋଟିଏ ମୁଦ୍ରା କିପରି ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆଣିପାରିବ ଓ ଆପଣଙ୍କ ସମସ୍ତ ସମସ୍ୟାରୁ କିପରି ଗୋଟିଏ ଦିନରେ ମୁକ୍ତି ମିଳିପାରିବ। ବନ୍ଧୁଗଣ, ଆପଣ ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ ଆପଣଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ବା ପର୍ବପର୍ବାଣୀ ପୂଜା ହୁଏ, ତାହା 1 ଟଙ୍କାର ମୁଦ୍ରା ଦିଅ ଆରମ୍ଭ ହୁଏ।
ଏପରିକି ଦୀପାବଳି ଓ ଧନତେରସର ପୂଜା ମଧ୍ୟ 1 ଟଙ୍କାର ମୁଦ୍ରା ରଖି ଆରମ୍ଭ ହୁଏ। ମାତା ଲକ୍ଷ୍ମୀଙ୍କ ପୂଜା ମଧ୍ୟ 1 ଟଙ୍କାର ମୁଦ୍ରା ବିନା ଅସମ୍ଭବ, ଅସମ୍ପୂର୍ଣ୍ଣ ବୋଲି ଗଣାଯାଏ। ଏହା ହେଉଛି କାରଣ ଯେ ଆମ ହିନ୍ଦୁ ଧର୍ମରେ 1 ଟଙ୍କାର ମୁଦ୍ରାର ବହୁତ ବଡ଼ ଧାର୍ମିକ ମହତ୍ଵ ଅଛି। ଯଦି ଆପଣ ଆଗାମୀ ଆଶ୍ୱିନ ଅମାବାସ୍ୟାର ରାତିରେ 1 ଟଙ୍କାର ମୁଦ୍ରା ଗୁପ୍ତ ଉପାୟ କରନ୍ତି, ଯାହା ଆମ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତେବେ ଆପଣଙ୍କୁ କେବଳ ଦାରିଦ୍ର୍ୟ ଓ ସମସ୍ୟାରୁ ମୁକ୍ତି ମିଳିବ ନାହିଁ, ବରଂ ଆପଣ ନିଜେ ଦେଖିବେ ଯେ ଆପଣଙ୍କ ଜୀବନରେ କିପରି ଧନର ବର୍ଷା ହେବ। ଏହି ଉପାୟ କରିବା ପରେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବ, ଆପଣଙ୍କ ବନ୍ଦ ପଡ଼ିଥିବା ବ୍ୟବସାୟ ଚାଲିବ, ଆପଣଙ୍କ ଘରେ ଧନର ଆଗମନ ହେବା ଆରମ୍ଭ ହେବ। ଆପଣଙ୍କ ଘରେ ଯେଉଁ ଧନ ଆସିବ, ତାହା ବଢ଼ିବ। ଯଦି ଆପଣ କୌଣସି ଋଣ ନେଇଛନ୍ତି ବା କୌଣସି ଆର୍ଥିକ ସମସ୍ୟାରେ ଫସିଛନ୍ତି, ତେବେ ଏହି ଉପାୟ କରିବା ପରେ ଏହି ସମସ୍ୟାରୁ ମୁକ୍ତି ମିଳିବ। କାରଣ ବନ୍ଧୁଗଣ, ଆଶ୍ୱିନ ଅମାବାସ୍ୟା ଓ ସୂର୍ଯ୍ୟଗ୍ରହଣ ଦିନ ଏହି ଉପାୟ କଲେ ତାହା କେବେ ଖୋଲିଯାଏ ନାହିଁ। ପ୍ରତ୍ୟେକ ଉପାୟର ଏକ ମୁହୂର୍ତ୍ତ ଥାଏ। ତେଣୁ ଏହି ଭିଡ଼ିଓକୁ ବହୁତ ଧ୍ୟାନରେ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହୁ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ମାତା ଲକ୍ଷ୍ମୀଙ୍କର ଜୟ ହେଉ ଲେଖନ୍ତୁ। ଏହା ସହ ଆପଣଙ୍କ ରାଶି ଓ ଜନ୍ମ ତାରିଖ ମଧ୍ୟ କମେଣ୍ଟରେ ଲେଖନ୍ତୁ। ଯଦି ଆପଣଙ୍କ ରାଶି ବା ଜନ୍ମ ତାରିଖ ଅନୁଯାୟୀ ଆଶ୍ୱିନ ଅମାବାସ୍ୟାରେ କରାଯାଇପାରୁଥିବା କୌଣସି ଉପାୟ ଥାଏ, ତେବେ ଆମେ ଆପଣଙ୍କ କମେଣ୍ଟରେ ସେ ବିଷୟରେ ଜଣାଇବୁ। କିନ୍ତୁ ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଆପଣଙ୍କ ଜାଣିବା ପାଇଁ କହୁଛୁ, ସୂର୍ଯ୍ୟଗ୍ରହଣ ଭାରତରେ 21 ସେପ୍ଟେମ୍ବର ରାତି 10ଟା 57ରେ ଆରମ୍ଭ ହେବ ଓ ସେହି ସମୟରେ ଆଶ୍ୱିନ ମାସ ଆଶ୍ୱିନ ଅମାବାସ୍ୟାର ଶୁଭ ମୁହୂର୍ତ୍ତ ମଧ୍ୟ ଆରମ୍ଭ ହେବ। ସୂର୍ଯ୍ୟଗ୍ରହଣ ମଧ୍ୟରାତ୍ରି 3ଟା 26ରେ ଶେଷ ହେବ। ଏହି ସମୟରେ ଆଶ୍ୱିନ ଅମାବାସ୍ୟାର ମୁହୂର୍ତ୍ତ ମଧ୍ୟ ଶେଷ ହେବ। ଆମେ ଯେତେ ଉପାୟ କହୁଛୁ, ପ୍ରତ୍ୟେକର ନିଜସ୍ୱ ସମୟ ଅଛି ଓ ପ୍ରତ୍ୟେକ ଉପାୟ ପାଇଁ ଅଲଗା ମନ୍ତ୍ର ଜପ କରିବାକୁ ହେବ। ତେଣୁ ପ୍ରତ୍ୟେକ ସୂଚନାକୁ ବହୁତ ଧ୍ୟାନରେ ବୁଝନ୍ତୁ। ଯେତେବେଳେ ଆପଣ ମୁହୂର୍ତ୍ତରେ ଉପାୟ କରିବେ, ତେବେ ହିଁ ତାହାର ଫଳ ମିଳିବ। ବନ୍ଧୁଗଣ, ଯେତେବେଳେ ଆଶ୍ୱିନ ଅମାବାସ୍ୟା ଓ ସୂର୍ଯ୍ୟଗ୍ରହଣର ମୁହୂର୍ତ୍ତ ଚାଲୁ ରହିବ, ସେହି ସମୟରେ ନବରାତ୍ରିର ଶୁଭ ଆରମ୍ଭ ମଧ୍ୟ ହେବ। ଏପରି ସମୟ 422 ବର୍ଷ ପରେ ଆସିଛି। ଏହା ମାତା ଲକ୍ଷ୍ମୀ, ମାତା ଦୁର୍ଗା ଓ ସୂର୍ଯ୍ୟଦେବଙ୍କ କୃପା ପାଇବାର ଏକ ସୁବର୍ଣ୍ଣ ସୁଯୋଗ। ଏହି ସମୟରେ କରାଯାଇଥିବା ଉପାୟରୁ ଆପଣଙ୍କୁ କୋଟି ଗୁଣ ଲାଭ ମିଳିବ। ତେଣୁ ପ୍ରତ୍ୟେକ ଉପାୟ ବିଷୟରେ ଧ୍ୟାନରେ ଶୁଣନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତୁରନ୍ତ ଲାଇକ୍ କରନ୍ତୁ। ପ୍ରଥମ ଉପାୟ, ଘରେ ଧନ ବୃଦ୍ଧିର ମହା ଉପାୟ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଯେ ଏହି ସୂର୍ଯ୍ୟ ଗ୍ରହଣ ଓ ଆଶ୍ୱିନ ଅମାବାସ୍ୟା ପରେ ମାତା ଲକ୍ଷ୍ମୀ, ସୂର୍ଯ୍ୟଦେବ ଓ ମାତା ଦୁର୍ଗାଙ୍କ କୃପା ଆପଣଙ୍କ ଘରେ ରହୁ, ଆପଣଙ୍କ ଘରେ କେବେ ଧନର ଅଭାବ ନ ହେଉ, ଆପଣଙ୍କ ଆଲମାରି ଓ ତିଜୋରି ସବୁବେଳେ ନୋଟରେ ଭରି ରହୁ, ତେବେ ଏକ କାମ କରନ୍ତୁ। ସୂର୍ଯ୍ୟଗ୍ରହଣ ଆରମ୍ଭ ହେବା ପୂର୍ବରୁ ଏକ ପିତ୍ତଳର ପାତ୍ର ନିଅନ୍ତୁ। ତାହାକୁ ଗଙ୍ଗା ଜଳରେ ପୂର୍ଣ୍ଣ କରି ତା ଭିତରେ 1 ଟଙ୍କାର ମୁଦ୍ରା ପକାନ୍ତୁ। ରାତି 10ଟା 57 ପୂର୍ବରୁ ଏହି ପାତ୍ରକୁ ନେଇ ଆପଣ ଘରର ଛାତ ଉପରେ ଏପରି ଜାଗାରେ ରଖନ୍ତୁ, ଯେଉଁଠାରେ ଚନ୍ଦ୍ରର କିଛି ଆଲୋକ ଆସୁଥିବ। ଆମେ ଭିଡ଼ିଓର ଆରମ୍ଭରେ କହିଥିଲୁ ଯେ ଏହି ଦିନ ଆଶ୍ୱିନ ଅମାବାସ୍ୟା ଓ ମାତା ଲକ୍ଷ୍ମୀ ପୃଥିବୀକୁ ଆସନ୍ତି। ଯଦି ଆପଣ ଏହି ପାତ୍ରଟି ଛାତ ଉପରେ ରଖନ୍ତି, ଯେଉଁଥିରେ 1 ଟଙ୍କାର ମୁଦ୍ରା ଅଛି, ତେବେ ତାହା ଉପରେ ମାତା ଲକ୍ଷ୍ମୀଙ୍କ କୃପା ପଡ଼ିବ। ପରଦିନ ଅର୍ଥାତ୍ 22 ସେପ୍ଟେମ୍ବର ସକାଳେ ଭଲ ଭାବେ ସ୍ନାନ କରି ଏହି ପାତ୍ରକୁ ତଳକୁ ଆଣନ୍ତୁ। ଏହି 1 ଟଙ୍କାର ମୁଦ୍ରାକୁ ଆପଣଙ୍କ ଆଲମାରି, ତିଜୋରି ବା ଯେଉଁଠି ଆପଣଙ୍କ ଟଙ୍କା, ସୁନା ରୂପା ରଖନ୍ତି, ସେଠାରେ ରଖନ୍ତୁ। ଏହି ଛୋଟ ଉପାୟ କରିବା ଦ୍ୱାରା ଏହି ମୁଦ୍ରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ହେବ ଓ ଆପଣଙ୍କ ଜୀବନରେ ଧନ ଆକର୍ଷଣ କରିବ। ଏହାପରେ ଆପଣଙ୍କ ଘରେ ଧନ ସମ୍ବନ୍ଧୀୟ ସମସ୍ୟା କମିଯିବ। ଆପଣଙ୍କ ଆଲମାରି ଓ ତିଜୋରି ସବୁବେଳେ ନୋଟରେ ଭରି ରହିବ। ଏହି ଉପାୟକୁ ଅନେକ କୋଟିପତି ଆଶ୍ୱିନ ଅମାବାସ୍ୟାରେ କରନ୍ତି ଓ ଏହାର ଲାଭ ମଧ୍ୟ ପାଇଛନ୍ତି। ତେଣୁ ଏହି ଉପାୟକୁ କରିବା ଭୁଲନ୍ତୁ ନାହିଁ। ଦ୍ୱିତୀୟ ଉପାୟ, ଶୁକ୍ର ଗ୍ରହର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଯଦି ଆପଣ ଶୁକ୍ର ଗ୍ରହ ବିଷୟରେ ଜାଣିଛନ୍ତି, ତେବେ ଜାଣନ୍ତୁ ଯେ ଶୁକ୍ର ଗ୍ରହ ଏକ ବ୍ୟକ୍ତିର ଜୀବନରେ ଧନ ଓ ସମ୍ପଦ ସହ ଜଡ଼ିତ। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ସାଥ ଦିଏ, ସେ ଧନ ସମ୍ବନ୍ଧୀୟ ଯେଉଁ ନିଷ୍ପତ୍ତି ନିଅନ୍ତି, ତାହାରୁ ତାଙ୍କୁ ଲାଭ ମିଳିଥାଏ। ଶୁକ୍ର ଗ୍ରହ ମାତା ଲକ୍ଷ୍ମୀଙ୍କ ନିୟନ୍ତ୍ରଣରେ ଥାଏ। ଯଦି ଆପଣ ଚାହୁଁଛନ୍ତି ଶୁକ୍ର ଗ୍ରହ ସବୁବେଳେ ଆପଣଙ୍କ ସାଥ ଦେଉ, ତେବେ ଏକ କାମ କରନ୍ତୁ। ଆଶ୍ୱିନ ଅମାବାସ୍ୟା ଆରମ୍ଭ ହେବା ପରେ ଆପଣଙ୍କ ଘରର ପୂଜା ଘରେ ଯାଇ ଏକ ଘିଅ ଦୀପ ଜାଳନ୍ତୁ। ଦୁଇଟି 1 ଟଙ୍କାର ମୁଦ୍ରା ହାତରେ ଧରନ୍ତୁ ଓ ମାତା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଓଁ ମହାଲକ୍ଷ୍ମୀ ନମଃ 21 ଥର ଜପ କରନ୍ତୁ। 21 ସଂଖ୍ୟା ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ। ଏହାପରେ ଗୋଟିଏ ମୁଦ୍ରାକୁ ଆପଣଙ୍କ ପର୍ସରେ ରଖନ୍ତୁ ଓ ଅନ୍ୟ ମୁଦ୍ରାକୁ ଆଲମାରିରେ ରଖନ୍ତୁ। ଏହି ଛୋଟ ଉପାୟ 21 ସେପ୍ଟେମ୍ବରରେ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ଏହି ମୁଦ୍ରା ଗୁଡ଼ିକ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ହେବ, ଯାହାଦ୍ୱାରା ଶୁକ୍ର ଗ୍ରହ ଆପଣଙ୍କୁ ସାଥ ଦେବେ। ପୁରା ବର୍ଷ ଆପଣଙ୍କ ଧନ ସମ୍ବନ୍ଧୀୟ ଯେଉଁ ନିଷ୍ପତ୍ତି ନେବେ, ତାହାରୁ ଲାଭ ପାଇବେ ଓ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ତୃତୀୟ ଉପାୟ, ଦୁର୍ଭାଗ୍ୟରୁ ମୁକ୍ତି ପାଇବା ପାଇଁ। ଯଦି ଆପଣଙ୍କ ଉପରେ ଶନି ଦୋଷ, ମଙ୍ଗଳ ଦୋଷ ଅଛି, ଆପଣ ଛୋଟ ଛୋଟ କାମ କରୁଛନ୍ତି କିନ୍ତୁ ବଡ଼ ସମସ୍ୟା ଆସୁଛି ଏବଂ ଆପଣ ଏହା ନେଇ ବହୁତ ଚିନ୍ତିତ, ତେବେ ଏକ କାମ କରନ୍ତୁ। ସୂର୍ଯ୍ୟଗ୍ରହଣ ଦିନ ରାତି 11ଟା ପରେ ଏକ ଲାଲ କପଡ଼ା ନିଅନ୍ତୁ। ତା ଉପରେ ଏକ ମୁଠା ଲବଙ୍ଗ ରଖନ୍ତୁ, କାରଣ ଲବଙ୍ଗରେ ମାତା ଲକ୍ଷ୍ମୀଙ୍କ ଦିବ୍ୟ ଶକ୍ତି ରହିଛି। ଲବଙ୍ଗକୁ ଦୋଷ ନିବାରଣ ପାଇଁ ବ୍ୟବହାର କଲେ ଦୋଷ ସମ୍ପୂର୍ଣ୍ଣ ଦୂର ହୁଏ। ଲାଲ କପଡ଼ା ଉପରେ ଲବଙ୍ଗ ରଖିବା ପରେ ତା ଉପରେ 1 ଟଙ୍କାର ମୁଦ୍ରା ରଖନ୍ତୁ। ଏହାକୁ ଆପଣଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 8 ଥର ଉତାରା କରନ୍ତୁ। ପରଦିନ ଅର୍ଥାତ୍ 22 ସେପ୍ଟେମ୍ବର ଏହି ଲବଙ୍ଗର ପୋଟଳିକୁ ନେଇ କୌଣସି ମନ୍ଦିର ବାହାରେ ବସିଥିବା ଭିକ୍ଷୁକକୁ ଦାନ କରିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଉପରେ ଥିବା ଦୋଷ ଲବଙ୍ଗ ଓ ମୁଦ୍ରା ସାଙ୍ଗରେ ଚାଲିଯିବ ଓ ଆପଣଙ୍କୁ ଦୁର୍ଭାଗ୍ୟରୁ ମୁକ୍ତି ମିଳିବ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ସ୍ପଷ୍ଟ ଲେଖା ଅଛି। ଚତୁର୍ଥ ଉପାୟ, ଭାଗ୍ୟର ସାଥ ପାଇବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭାଗ୍ୟ ସବୁବେଳେ ଆପଣଙ୍କ ସାଥ ଦେଉ, ଆପଣ ଯେଉଁ ନିଷ୍ପତ୍ତି ନିଅନ୍ତି ତାହାରୁ ଲାଭ ମିଳୁ, ତେବେ ଏକ କାମ କରନ୍ତୁ। ଏକ ଧଳା କପଡ଼ାରେ ଏକ ତାଲା ଓ ଚାବି ରଖନ୍ତୁ ଓ ତା ଉପରେ 1 ଟଙ୍କାର ମୁଦ୍ରା ରଖନ୍ତୁ। ଏହି ଜିନିଷ ଗୁଡ଼ିକ ନେଇ ଛାତ ଉପରେ ଏପରି ଜାଗାରେ ରଖନ୍ତୁ ଯେଉଁଠାରେ ଚନ୍ଦ୍ରର କିଛି ଆଲୋକ ଆସୁଥିବ। ପରଦିନ ଅର୍ଥାତ୍ 22 ସେପ୍ଟେମ୍ବର ଏହି ତାଲା ଚାବି ଓ 1 ଟଙ୍କାର ମୁଦ୍ରାକୁ ନେଇ କୌଣସି ମନ୍ଦିରର ପୂଜାରୀକୁ ଦେଇଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିଯିବ, ଆପଣଙ୍କ ଭାଗ୍ୟ ପ୍ରବଳ ହେବ, ନବଗ୍ରହ ଆପଣଙ୍କୁ ସାଥ ଦେବେ, କ୍ୟାରିୟର ଓ ବ୍ୟବସାୟରେ ଉନ୍ନତି ଦେଖାଯିବ, କୋର୍ଟ କଚେରୀରେ ଚାଲୁଥିବା ମାମଲାରେ ଜିତ୍ ହାସଲ ହେବ। ଏକ ବ୍ୟକ୍ତିର ନବଗ୍ରହ ଯଦି ସାଥ ଦେବା ଆରମ୍ଭ କରେ, ତେବେ ତାଙ୍କୁ ସଫଳତାରୁ କେହି ଅଟକାଇ ପାରିବେ ନାହିଁ। ପଞ୍ଚମ ଉପାୟ, ବ୍ୟବସାୟ ଚାଲିବାର ମହା ଉପାୟ। ଯଦି ଆପଣଙ୍କ ବ୍ୟବସାୟ ପୂର୍ବରୁ ଚାଲୁଥିଲା କିନ୍ତୁ ଏବେ ବନ୍ଦ ହୋଇଯାଇଛି, ପୂର୍ବରୁ ଧନ ଆସୁଥିଲା କିନ୍ତୁ ଏବେ ଆସୁନାହିଁ, ତେବେ ବୁଝନ୍ତୁ ଆପଣଙ୍କ ବ୍ୟବସାୟକୁ କାହାର ନଜର ଲାଗିଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବ୍ୟବସାୟ ପୁଣି ଚାଲୁ, ତେବେ ଏକ କାମ କରନ୍ତୁ। ସୂର୍ଯ୍ୟଗ୍ରହଣ ଦିନ ଆଶ୍ୱିନ ଅମାବାସ୍ୟା ଆରମ୍ଭ ହେବା ପରେ ଆପଣଙ୍କ ଘରର ପୂଜା ଘରେ ଯାଇ ଏକ ଲାଲ କପଡ଼ାରେ ଏକ ମୁଠା ଧାନ ରଖନ୍ତୁ। ତା ଉପରେ ମାତା ଲକ୍ଷ୍ମୀଙ୍କ ଚିତ୍ର ଥିବା ଏକ ରୂପାର ମୁଦ୍ରା ରଖନ୍ତୁ। ଯଦି ରୂପାର ମୁଦ୍ରା ନାହିଁ, ତେବେ ଏକ 1 ଟଙ୍କାର ମୁଦ୍ରା ରଖନ୍ତୁ। ଏହି କପଡ଼ାରୁ ଏକ ପୋଟଳି ତିଆରି କରି ହାତରେ ଧରି 11 ଥର ଓଁ ଶ୍ରୀ ଶ୍ରେୟା ନମଃ ମନ୍ତ୍ର ଜପ କରନ୍ତୁ। ଏହାକୁ ଆପଣଙ୍କ ବ୍ୟବସାୟ ସ୍ଥାନରେ ଯେଉଁଠାରେ ଆପଣ ଟଙ୍କା ଲେଣଦେଣ କରନ୍ତି ସେଠାରେ ରଖନ୍ତୁ। ଆପଣଙ୍କ ବ୍ୟବସାୟକୁ ଲାଗିଥିବା ନଜର ଏହି ଧନିଆ ଓ ମୁଦ୍ରା ଦୂର କରିଦେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ବ୍ୟବସାୟରେ ଧନ ଆସିବା ଆରମ୍ଭ ହେବ ଓ ବ୍ୟବସାୟ ପୁଣି ଚାଲିବ। ଧାନ ମାତା ଲକ୍ଷ୍ମୀଙ୍କ ପ୍ରିୟ ଜିନିଷ ମଧ୍ୟରୁ ଗୋଟିଏ ଓ ଏହି ଉପାୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଲେ ପୁରା ବର୍ଷ ଆପଣଙ୍କ ବ୍ୟବସାୟ ଚାଲିବ। ଯଦି ଆପଣ ମାତା ଲକ୍ଷ୍ମୀଙ୍କ ସଚ୍ଚା ଭକ୍ତ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଜୟ ମା ମହାଲକ୍ଷ୍ମୀ।